ଶିକ୍ଷକ ଶିକ୍ଷୟିତ୍ରୀ ଦେବେ ଟେଟ୍ ପରୀକ୍ଷା। ସୁପ୍ରିମକୋର୍ଟ ଟେଟ୍ ପାସ୍ କରିନଥିଲେ କର୍ମକର୍ତ୍ତା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ହୋଇନଥିବାରୁ ଯୋଗ୍ୟ ନୁହେଁ ବୋଲି କହିଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟର ସମୀକ୍ଷା କରିବା ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି। ଟେଟ୍କୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶର ପୁନର୍ଗଣତି ପାଇଁ ଆବେଦନ କରିବା ପାଇଁ ସ୍କୁଲ ଶିକ୍ଷକ ବିଭାଗ ପକ୍ଷରୁ ନବାନ୍ନ ପ୍ରସ୍ତାବ ପଠାଯାଇଥିଲା। ନବାନ୍ନ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ବିକାଶ ଭୟ ଏବଂ ସୂତ୍ରରୁ ଜଣାପଡ଼ିଛି ଯେ ଏନେଇ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତି ଚାଲିଛି। ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ନେଇ ଚିନ୍ତିତ ଅଛନ୍ତି। ଯେଉଁମାନେ ଗତ 15ରୁ 20 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ଏହି ନିର୍ଦ୍ଦେଶର ଅନ୍ତର୍ଭୁକ୍ତ। ଫଳସ୍ୱରୂପ ଅନେକ ଚାକିରି ହରାଇବା ଭୟରେ ଅଛନ୍ତି। ପରିସଂଖ୍ୟାନ କହୁଛି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ରାଜ୍ୟର ପ୍ରାୟ 1 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଣି ଥରେ ଟେଟ୍ ପରୀକ୍ଷା ଦେବାକୁ ପଡ଼ିବ। ଏହାକୁ ନେଇ ପ୍ରାଥମିକ ସ୍ତରର ଶିକ୍ଷା ଉପରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ଉଲ୍ଲେଖନୀୟ ଯେ ସୁପ୍ରିମକୋର୍ଟ ବିଚାରପତି ଦୀପଙ୍କର ଦତ୍ତ ଏହି ବିଚାରପତି ଜଷ୍ଟିସ ଜଜ୍ ମହାଶୟ କହିଛନ୍ତି ଯେ ପଦୋନ୍ନତି ପାଇଁ ମଧ୍ୟ ଶିକ୍ଷକମାନେ ଟେଟ୍ ପାସ୍ କରିବାକୁ ପଡ଼ିବ। ଯେଉଁମାନେ ଆଗାମୀ 2 ବର୍ଷ ମଧ୍ୟରେ ଟେଟ୍ ପାସ୍ କରିବେ, ସେମାନଙ୍କୁ ଚାକିରିରେ ଜାରି ରଖିବାକୁ ପଡ଼ିବ। ନଚେତ୍ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ କିମ୍ବା ବାଧ୍ୟତାମୂଳକ ଅବସର ପାଇଁ ଆବେଦନ କରିବାକୁ ପଡ଼ିବ। ତେବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗାମୀ 5 ବର୍ଷ ମଧ୍ୟରେ ଅବସର ନେବେ, ସେମାନେ ନେଟ୍ ପରୀକ୍ଷା ଦେବାକୁ ହିଁ ପଡ଼ିବାକୁ ଜାରି ରଖିବେ।